ଏବେ ନବଜାତ ଶିଶୁଙ୍କର ହେବ ଆଧାର ପଞ୍ଜୀକରଣ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ 5 ବର୍ଷରୁ କମ୍ ବୟସ୍କ 60% ଶିଶୁଙ୍କର ଆଧାର କାର୍ଡ ନାହିଁ। ରାଜ୍ୟରେ 5 ବର୍ଷ ବୟସ ଭିତରେ ପିଲାଙ୍କ ସଂଖ୍ୟା ହେଉଛି 32,48,632। ଏଥିରୁ ମାତ୍ର 12,73,211 ଜଣ ଆଧାର ପଞ୍ଜୀକୃତ ହୋଇଛନ୍ତି। ସେହିପରି 5ରୁ 18 ବର୍ଷ ବୟସରେ ମାତ୍ର 9% ଶିଶୁ ଆଧାର ପଞ୍ଜୀକୃତ ହୋଇନାହାନ୍ତି। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର କ୍ୟାମ୍ପ କରାଯିବ। ଅଗଷ୍ଟ ମାସରୁ 100 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ଆଧାର କାର୍ଡକୁ ଯାଞ୍ଚ କରାଯିବ। ଓଡ଼ିଶା ସରକାରଙ୍କ ଫିଲ୍ଡ ଅଫିସରମାନେ ଏହି କାର୍ଯ୍ୟ କରିବେ। ଜିଲ୍ଲାୱାରୀ ଆଧାର ପଞ୍ଜୀକରଣରେ 22ଟି ଜିଲ୍ଲା ପଛରେ ପଡ଼ିଛି। ଜିଲ୍ଲା ପ୍ରଶାସନ ଘରକୁ ଘର ସର୍ଭେ କରିବ। ଏହାକୁ କଳାହାଣ୍ଡି ଜିଲ୍ଲାରୁ ହିଁ ଆରମ୍ଭ କରାଯିବ। ଦୁଇଥର ବାଧ୍ୟତାମୂଳକ ଆଧାର ଅପଡେଟ୍ କରାଯିବ। ଶିଶୁ 5 ବର୍ଷ ହେବା ପରେ 5ରୁ 7 ବର୍ଷ ମଧ୍ୟରେ ଗୋଟିଏ ଥର ଆଧାର ଅପଡେଟ୍ କରାଯିବ। ସେହିପରି 15ରୁ 17 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଆଧାର ଅପଡେଟ୍ ହେବ।